Welcome friends, welcome to our channel. ଆଜିର 30ଟି ଅନୁଚିନ୍ତା। ତ ଫ୍ରେଣ୍ଡସ୍, ଆଜିର 30ଟି ଅନୁଚିନ୍ତା ଜାଣିବା। ଘରର କବାଟକୁ ଆପେ ଆପେ ଚାଲିବାକୁ ଦିଅ ନାହିଁ। ଯଦି ଏହା ହେଉଛି, ମରାମତି କରିଦିଅନ୍ତୁ। ଘରର ଦୁଇ ପଟ କବାଟ ସାମ୍ନା ସାମ୍ନି ରଖନ୍ତୁ ନାହିଁ, ଏହା ଅଶାନ୍ତି ସୃଷ୍ଟି କରିଥାଏ। ଯଦି ମା ବାପାଙ୍କର ବସ୍ତ୍ର ଚିରି ଯାଇଛି, ତେବେ ତୁମେ ନିଜ ପାଇଁ ନୂଆ ବସ୍ତ୍ର ନ କିଣି ତାଙ୍କ ପାଇଁ ଆଗ ନିଅନ୍ତୁ। ବାପାଙ୍କ ସହ କେବେ ଉଚ୍ଚ ସ୍ୱରରେ କଥା ହୁଅନ୍ତୁ ନାହିଁ, ନହେଲେ ତୁମ ଉପରେ ଥିବା ବିଶ୍ୱାସ ତାଙ୍କ ଉପରୁ ତୁଟିଯିବ। ପୁରୁଷର କାନ ଉପରେ ଚୁଟି ଉଠିଲେ ଶୁଭ ହୋଇଥାଏ। ନାରୀମାନେ ରାତିରେ ଶୋଇବା ବେଳେ କେଶ ଖୋଲା କରି ଶୋଇବା ଉଚିତ ନୁହେଁ। ପରିବାରର କିମ୍ବା ବନ୍ଧୁ ଘରେ ଯଦି କାହାର ଦେହାନ୍ତ ହୋଇଛି, ତାଙ୍କ ଫଟୋ ବା ମୂର୍ତ୍ତି ସାମ୍ନାରେ ଆଣ୍ଠୁ ମାଡ଼ି ନମସ୍କାର ନ ହୋଇ ସିଧା ଛିଡ଼ା ହୋଇ ନମସ୍କାର କରନ୍ତୁ। ଅଗ୍ନିକୋଣରେ ଘର କରନ୍ତୁ ନାହିଁ ଏବଂ ଏରୁଣ୍ଡି ବନ୍ଧରେ ପାଦ ରଖନ୍ତୁ ନାହିଁ। ପ୍ଲାଷ୍ଟିକରେ ତିଆରି ଜିନିଷ, ଷ୍ଟିଲରେ ତିଆରି ଜିନିଷ ଏବଂ ଝାଡ଼ୁ ଦାନ କରନ୍ତୁ ନାହିଁ। ନାରୀମାନେ ପ୍ରତ୍ୟେକ ଦିନ ସ୍ନାନ ପରେ ସିନ୍ଦୁର ପିନ୍ଧିବା ସହିତ ନିଜ ଗଭାରେ ଏକ ଧଳା ରଙ୍ଗର ଫୁଲ ପିନ୍ଧନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତ ହେବ। ରାତିରେ ଶୋଇବା ବେଳେ ମୁଣ୍ଡ ପାଖରେ ଦଉଡ଼ି କିମ୍ବା ଲୁଣ ପାତ୍ର ରଖନ୍ତୁ ନାହିଁ। ଖାଇବା ସମୟରେ ଖାଇସାରି ଆଗ ଉଠିକି ଯାଆନ୍ତୁ ନାହିଁ, ଆଗ ଗୁରୁଜନଙ୍କୁ ଉଠିବାକୁ ଦିଅନ୍ତୁ। ଦିନ ସମୟରେ ଅଧିକ ସମୟ ମୌନ ରହିବା ଉଚିତ। ଘରର କବାଟ ଓ ଝରକା ଉପରେ ପାଲଟା ଲୁଗା ଏବଂ ଗାମୁଛା ରଖନ୍ତୁ ନାହିଁ। ଘରେ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। କ୍ୟାଲେଣ୍ଡରକୁ ଦକ୍ଷିଣ ପଟ କାନ୍ଥରେ ଲଗାନ୍ତୁ ନାହିଁ। ମହୁଫେଣା ଘରେ କିମ୍ବା ବାଡ଼ିରେ ରହିଲେ ଶୁଭ। ଘରକୁ କେହି ବନ୍ଧୁବାନ୍ଧବ ଆସିଥିଲେ ବଡ଼ ପାଟି କରି କଥା ହୁଅନ୍ତୁ ନାହିଁ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୁଅନ୍ତି ଏବଂ ତୃତୀୟା ତିଥିରେ ଖାଇଲେ ରୋଗଗ୍ରସ୍ତ ହୁଅନ୍ତି। ଘୋଡ଼ାର କେଶକୁ ଯଦି ଛୋଟ ପିଲାମାନଙ୍କ ବେକରେ ବନ୍ଧାଯାଏ, ତେବେ ଛୋଟ ପିଲାମାନଙ୍କର ଚମକିବା ଏବଂ ଦାନ୍ତ ରଗଡ଼ା ବନ୍ଦ ହୋଇଥାଏ। ପୂଜା କରିବା ବେଳେ ପୁରୁଷମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଗାଧୋଇ ସାରିବା ପରେ ଏବଂ ସନ୍ଧ୍ୟା ବେଳେ ପ୍ରାର୍ଥନା କରି ପରେ ଭଗବାନ ସହ ନିଜ ଗୁରୁଜନମାନଙ୍କୁ ପ୍ରଥମ ନମସ୍କାର ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପୂର୍ବ ଦିଗରୁ ମୁହଁ କରି ଭୋଜନ କରନ୍ତୁ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। ଯାତ୍ରା ସମୟରେ ଯଦି ମା ପଛରେ ଡାକନ୍ତି, ତେବେ ଯାତ୍ରାରେ ସଫଳତା ମିଳିଥାଏ। ସକାଳୁ ପ୍ରଥମେ ନିଜର ଦୁଇଟି ହାତକୁ ଦେଖନ୍ତୁ ଏବଂ ଭଗବାନଙ୍କୁ ପ୍ରଣାମ କରନ୍ତୁ। ଧାରୁଆ କିମ୍ବା ମୁନିଆ ଜିନିଷ କାହାକୁ ଉପହାର ଦିଅନ୍ତୁ ନାହିଁ। ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଖାଆନ୍ତୁ। ଯଦି ନାହିଁ, ତାହେଲେ କଦଳୀ, ଶାଳ କିମ୍ବା ପଦ୍ମପତ୍ରରେ ଭୋଜନ କଲେ ମଙ୍ଗଳ ହୋଇଥାଏ। ଯାତ୍ରା ସମୟରେ ମିଠା ଦହି ଖାଇ କରି ଯାତ୍ରା କରିବା ଶୁଭ ଫଳ ପ୍ରଦାନ କରିଥାଏ। ଯୌବନକୁ ଅଧିକ ଦିନ ରଖିବା ପାଇଁ ଗାଜର ଖାଆନ୍ତୁ, ସବୁ ପ୍ରକାର କୋଳି ଖାଆନ୍ତୁ, ହଳଦୀ ପାଣି ପିଅନ୍ତୁ। ଦୁଇ ଜଣ ଗୁରୁଜନଙ୍କ ମଧ୍ୟରେ ଯାଉଥିଲେ ମଝି ଆଗ ହାତ ରଖି ତଳକୁ ନଇଯାଆନ୍ତୁ।